କ୍ରୀଡ଼ା କ୍ଷେତ୍ରରେ କିଟ୍ ବିଶ୍ୱବିଦ୍ୟାଳୟକୁ ଆଉ ଏକ ସଫଳତା। Asian Under 23 Athletics Championship 2026ରେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର ତଥା କ୍ରୀଡ଼ାବିତ୍ ଆନନ୍ଦ ସିଂ ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଚୀନର ଓଡୋସଠାରେ ଆୟୋଜିତ ଚାମ୍ପିୟନସିପ୍ରେ ଆନନ୍ଦ ଏହି ସଫଳତା ହାସଲ କରିଛନ୍ତି। ନିଜର ପ୍ରଥମ ଅନ୍ତର୍ଜାତୀୟ ଚାମ୍ପିୟନସିପ୍ରେ 22 ବର୍ଷୀୟ ଆନନ୍ଦ 80.57 ମିଟର ଜାଭେଲିନ୍ ଥ୍ରୋ କରି ବ୍ୟକ୍ତିଗତ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଏହି ରେକର୍ଡ ସହ 80 ମିଟରରୁ ଅଧିକ ଜାଭେଲିନ୍ ଥ୍ରୋ କରିଥିବା ସମ୍ମାନଜନକ ଭାରତୀୟ ଆଥଲେଟ୍ କ୍ଲବରେ ସାମିଲ ହୋଇଛନ୍ତି ଆନନ୍ଦ। ଏହି ଅସାଧାରଣ ପ୍ରଦର୍ଶନ ସହିତ ଆନନ୍ଦ ନିଜର ପୂର୍ବ ବ୍ୟକ୍ତିଗତ ଶ୍ରେଷ୍ଠ ରେକର୍ଡ 77.68 ମିଟରକୁ 2.89 ମିଟର ବ୍ୟବଧାନରେ ସୁଧାରିଛନ୍ତି। ଏହା ତାଙ୍କ ଦୃଢ଼ ଇଚ୍ଛାଶକ୍ତି, ପ୍ରତିଭା ଏବଂ ସଂଯମତାକୁ ଦର୍ଶାଇଛି। ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଆନନ୍ଦ କେବଳ ଭାରତ ପାଇଁ ସ୍ୱର୍ଣ୍ଣପଦକ ଜିତିବାର ଗୌରବ ହାସଲ କରିନାହାନ୍ତି, ବରଂ ନିଜର ସମ୍ଭାବନାମୟ ଆଥଲେଟିକ୍ କ୍ୟାରିୟରକୁ ଆଗେଇ ନେବା ପାଇଁ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଆନନ୍ଦଙ୍କ ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରିବା ସହ ତାଙ୍କୁ ଏହି ଐତିହାସିକ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।